ନିମାପଡାରେ ଉଦ୍‌ଯାପିତ ହେଲା ଚଇତାଳି ଉତ୍ସବ। ନିମାପଡ଼ା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଉତ୍ସବର ଶେଷ ସନ୍ଧ୍ୟାକୁ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଏହି ଉତ୍ସବକୁ ଉଦ୍‌ଯାପିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ନିମାପଡ଼ା ଏନ୍ଏସିର ଅଧ୍ୟକ୍ଷା ସସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବାର୍ଷିକ ପୁସ୍ତକ ମୋ ନିମାପଡ଼ା ମୋ ଗର୍ବ ବହିର ଉନ୍ମୋଚନ କରିଥିଲେ। ଏ ଅବସରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ।
ଭାବରେ ନିମାପଡ଼ାବାସୀଙ୍କ ପାଇଁ ଏକ ନୂଆ କାର୍ଯ୍ୟକ୍ରମ ହେଇଛି। ଲୋକ ଅପେକ୍ଷା କରିଥାନ୍ତେ ନିମାପଡ଼ା ମହୋତ୍ସବ ଡିସେମ୍ବର 25କୁ, କିନ୍ତୁ ଏବେ ନିଶ୍ଚିନ୍ତ ଭାବରେ ଏପ୍ରିଲ 1କୁ ଲୋକ ଅପେକ୍ଷା କରିବେ, ଉତ୍କଳ ଦିବସକୁ ଅପେକ୍ଷା କରିବେ। ତେବେ ନିମାପଡ଼ା ସାମ୍ବାଦିକ ସଂଘ ତରଫରୁ ଚଇତାଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଓ ନିଶ୍ଚିନ୍ତ ଭାବରେ ଲୋକ ଅପେକ୍ଷା କରିବେ। ତେଣୁ ଧନ୍ୟବାଦ ଦେବା ନିମାପଡ଼ା ସାମ୍ବାଦିକ ସଂଘକୁ ତାଙ୍କର ଏ ଯୋଉ ମହନୀୟ କାର୍ଯ୍ୟକ୍ରମ ପାଇଁ।
ଲୋକକଳା ସବୁ ରହିଛି, ତାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମର ଗୋଟେ ବଡ଼ ପ୍ରୟାସ। ସେଥିପାଇଁ ଆମେ ଭାରତର ବିଭିନ୍ନ ପ୍ରାନ୍ତରୁ, କଥକ ହଉ, ଭରତନାଟ୍ୟମ ହଉ, ଓଡ଼ିଶାର ବିଭିନ୍ନ ଲୋକକଳାକୁ ଆମେ ଆଣି ଏଠି ମଞ୍ଚ ଉପରେ ମଞ୍ଚାସୀନ କରାଇଥିଲୁ। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ ରହିଥିଲା କଣ ନା ପାଗ ଅନୁକୂଳ ନଥିଲା ଆମ ପାଇଁ। ଯାହା ବି କିନ୍ତୁ ସଫଳତାର ସହ 5 ଦିନ ଧରି ଆଜି ଆୟୋଜନ କରାଯାଇପାରିଛି।